ଗଞ୍ଜାମ ଜିଲ୍ଲା ଚିକିଟି ମଦମୃତ୍ୟୁ ମାମଲାରେ ଅସୁମାରୀ ପ୍ରଶ୍ନ। ଘଟଣାକୁ ଚାପି ଦେବାକୁ କରାଯାଇଥିଲା କି ଉଦ୍ୟମ? ମଙ୍ଗଳବାର ସନ୍ଧ୍ୟାରେ ଏମକେସିଜି ଆଇସିୟୁରେ ଚାଲିଯାଇଥିଲା ଜଣଙ୍କ ଜୀବନ। ସଙ୍ଗେ ସଙ୍ଗେ ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯାଇଥିଲା ଖବର। ହେଲେ କାହା ଚାପରେ ଖବରକୁ ମିଥ୍ୟା ବୋଲି କହିଥିଲା ଆଇସିୟୁ ବିଭାଗ? କାହିଁକି ଆଇସିୟୁରେ ପଡ଼ିଲା ତାଲା? ମୃତଦେହ ରାତି ଅଧିଆ ବ୍ୟବଚ୍ଛେଦ କରି ଘରକୁ ପଠାଇବା ପଛର କାରଣ କଣ? ମଦ ମୃତ୍ୟୁ ମାମଲା ସମସ୍ତଙ୍କୁ ଦୁଃଖିତ କରିଥିବା ବେଳେ ଗତକାଲିର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ବି 2 ଜଣ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଅନେକ ଆକ୍ରାନ୍ତ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ବିଜେପି ସରକାର ରାଜ୍ୟକୁ ମଦମୁକ୍ତ କରିବାକୁ ନାରା ଦେଉଥିଲା। ହେଲେ ସରକାର ଆସିବାର 2 ମାସରେ ସାମ୍ନାକୁ ଆସିଛି ବିଷାକ୍ତ ମଦ ବ୍ୟବସାୟର ନଗ୍ନ ଚିତ୍ର। ସେପଟେ ମଙ୍ଗଳବାର ରାତିରେ ରକ୍ତ ଅଭାବରୁ ଜଣେ ଗୁରୁତରଙ୍କ ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଗତ ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ।
8ଟି ବ୍ଲଡ଼ ଦରକାର ସେ ଫର୍ମରେ ଲେଖିକି ଦେଇଥିଲେ। ଫର୍ମର ଫଟୋ ମଧ୍ୟ ମୋ ପାଖରେ ଅଛି। 8ଟି ବ୍ଲଡ଼ ଦରକାର କହିଲେ, ବ୍ଲଡ଼ ଟେଷ୍ଟ ପାଇଁ ସାମ୍ପଲ୍ ଦେଲୁ, ବି ପଜିଟିଭ୍ ଆସିଲା। 8ଟା ଡୋନର ଧରିକି ଆସ, 8ଟା ଫର୍ମ ଫିଲ୍ଅପ୍ କର, 8 ଜଣ ଡୋନର ଦେଲେ ଯାଇ 8ଟା ବ୍ଲଡ଼ ମିଳିବ। ବ୍ଲଡ଼ ବି 36ଟା ଆଭେଲେବଲ୍ ଥିଲା ବି ପଜିଟିଭ୍, ଡାସବୋର୍ଡ଼ରେ ମୁଁ ଦେଖିଛି। କି ଆମର ଯେଉଁ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉ। ଯେହେତୁ ମୃତକ ତାଙ୍କ ଯେଉଁ ମରିଯାଇଛନ୍ତି ତାଙ୍କର ପରିବାର ଚଳଣି ନିମନ୍ତେ 20 ଲକ୍ଷ ଟଙ୍କା ଦାବି କରାଯାଇଛି। ଆଉ ମଦ ଯଥାଶୀଘ୍ର ଗଞ୍ଜାମ ଜିଲ୍ଲାରେ ବନ୍ଦ କରାଯାଉ।
ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏରା ସବୁ ରେଡ୍ ହେଇକି ବନ୍ଦ ହେଇଥିଲା। ମୋର କ୍ୱେଶ୍ଚନ୍ ହେଲା, 2024ରେ ଆରମ୍ଭ କାହିଁକି ହେଲା ସେଇଟା? ଆଉଥରେ କିଏ ଟିପ୍ପଣୀ ଦେଉଛି ଆରମ୍ଭ ହେଲା ବୋଲି? କିଏ ତ ଟିପ୍ପଣୀ ଦେବାରୁ ଆରମ୍ଭ ହେଇଛି ଏରା ସବୁ। ମୁଁ ଶୁଣିବାକୁ ପାଉଛି ଯେ ରାତି ରାତି ହେଇଛି। ଯଦି ଏଇଟା ହେଇଛି, ଏଇଟା ନିୟମ ବିରୋଧରେ ହେଇଛି। ଆଉ ଯଦି ବା ପୋଷ୍ଟମର୍ଟମ୍ ହେଇଛି, ପୋଷ୍ଟମର୍ଟମ୍ ହେଲା ବେଳକୁ ତ ସବୁ ଯାକ ରେକର୍ଡ଼ିଂ ହେବା କଥା। କେଉଁ ଟାଇମ୍ରେ ହେଇଛି କ'ଣ, ଆପଣ ତଥ୍ୟ ମାଗନ୍ତୁ।
ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ ନେଇ ହୁଲସ୍ତୁଲ ସାରା ରାଜ୍ୟ। ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଅସୁସ୍ଥ ହୋଇଛନ୍ତି। ଚିକିଟି ବ୍ଲକ କରବାଲୁଆ ଓ ଜେନାପୁର ଗ୍ରାମର 23ରୁ ଉର୍ଦ୍ଧ୍ୱ ଲୋକ ମାଉନ୍ଦପୁର ଗାଁରେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଛନ୍ତି। ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲ ଆଇସିୟୁରେ ବି ଚିକିତ୍ସିତ ଅବସ୍ଥାରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ରାତି ରାତି ଶବ ବ୍ୟବଚ୍ଛେଦ କରି ସକାଳୁ ଗାଁକୁ ଆମ୍ବୁଲାନ୍ସରେ ପଠାଯାଇଥିବା ବେଳେ ଶବକୁ ଅଟକ ରଖି ରାସ୍ତା ରୋକ କରିଥିଲେ ଗ୍ରାମବାସୀ। ରାସ୍ତାରେ ଟାୟାର ଜାଳି ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ଓ ଅସୁସ୍ଥ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ସହ ଉତ୍ତମ ଚିକିତ୍ସା କରିବା ସହ ସମଗ୍ର ଜିଲ୍ଲାରେ ମଦ ବନ୍ଦ ନେଇ ସରକାରଙ୍କ ନିକଟରେ ଦାବି ରଖିଥିଲେ। ସ୍ଥାନୀୟ ପ୍ରଶାସନର ବୁଝାମଣା ଓ ରାଜ୍ୟ ସରକାରଙ୍କ କ୍ଷତିପୂରଣ ପରେ ସାମୟିକ ଭାବେ ରାସ୍ତାରୋକ ହଟିଛି। ଅପରାହ୍ନ 4ଟାରେ କ୍ଷତିପୂରଣ ପ୍ରଦାନ ନେଇ ନିଷ୍ପତ୍ତି ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗ୍ରାମବାସୀ। ରେଡ୍କ୍ରସରୁ ମଧ୍ୟ ମୃତକଙ୍କ ପରିବାରକୁ 30,000 ଟଙ୍କା ପ୍ରଦାନ କରାଯାଇଛି।
ନିଶାମୁକ୍ତ ହେବାକୁ ଚାହୁଁଛୁ ଆମେ। ଆମର ଦାବି ପୂର୍ଣ୍ଣ, ମରିବା ଲୋକଙ୍କୁ କ୍ଷତିପୂର୍ଣ୍ଣ ଦିଆଯିବ 20 ଲକ୍ଷ। ଆଉ ସେମାନେ ଯେଉଁ ଆୟୁଷରେ ଅଛନ୍ତି ବଡ଼ ମେଡ଼ିକାଲରେ, ସେମାନଙ୍କର ଉପଯୁକ୍ତ ଚିକିତ୍ସା କରାଯାଉ। ଏଠି ସବୁବେଳେ ଚୋରା ମଦ ଚାଲିଛି। ଅବକାରୀ ବିଭାଗ ସିଏ ତା ଅଫିସରେ ତାଲା ପକେଇ ଘରେ ବସିଛି। ଏଠି ସବୁବେଳେ ଏ ଜାଗା ଚାଲିଛି। ଆ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନି।
ବର୍ତ୍ତମାନ ତାଙ୍କ ଭିତରେ ଲୋକଙ୍କୁ ଟିକେ କ୍ଷୋଭ ଥିଲା, ତାଙ୍କୁ ବୁଝେଇ ବୁଝାଇଥିଲା ପରେ ଲୋକ କନଭିନ୍ସ ଲୋକ ହେଲେ, ବର୍ତ୍ତମାନ ନେଇକି ଯାଇଛନ୍ତି। ବର୍ତ୍ତମାନ ରାସ୍ତା କ୍ଲିୟର ହେଲାଣି, ଶାନ୍ତି ଶୃଙ୍ଖଳା ଠିକ୍ ଅଛି, ଲୋକଙ୍କ ମଧ୍ୟ ସହଯୋଗ ରହିଛି, ଏଥିରେ ଲୋକ କୋଅପରେଟ୍ କରୁଛନ୍ତି।
ମଦ ମୃତ୍ୟୁ ମାମଲାରେ ଅବକାରୀ ଓ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଗୁରୁତରଙ୍କ ମୃତ୍ୟୁ ପରେ ଅସୁସ୍ଥ ପରିବାର ମଧ୍ୟ ଭୟଭୀତ ହୋଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ କାଳୁଚରଣ ନାହାକ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।